ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁଠାରୁ ବଞ୍ଚାଇବାକୁ ନାସାର ଡାର୍ଟ ମିଶନ୍। ଆସନ୍ତା ୨୬ ତାରିଖରେ ମହାକାଶରେ ଏମିତି ଏକ ପରୀକ୍ଷା କରିବାକୁ ଯାଉଛି ନାସା। ଡାର୍ଟ ମିଶନ୍ ସ୍ପେସ୍କ୍ରାଫ୍ଟକୁ ଏକ ଆଷ୍ଟ୍ରଏଡ୍ ସହ ଧକ୍କା କରି ତାର ଗତିପଥ ବଦଳାଇବାକୁ ଚେଷ୍ଟା କରାଯିବ। ଅନେକ ସମୟରେ ଆମେ ଖବର ଶୁଣୁ, ପୃଥିବୀ ଆଡ଼କୁ କିଛି ଗ୍ରହାଣୁ ମାଡ଼ି ଆସୁଛି କିମ୍ବା ପୃଥିବୀର ଅତି ନିକଟ ଦେଇ ଅତିକ୍ରମ କରିଗଲା। ଯଦି ସତରେ ଏମିତି କିଛି ଆଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ହୁଏ, ତେବେ ମହାପ୍ରଳୟ ଆସିପାରେ। ତେଣୁ ଏହି ପ୍ରଳୟଙ୍କରୀ ଆଷ୍ଟ୍ରଏଡ୍କୁ କିଭଳି ମହାକାଶରେ ଦୂରେଇ ରଖାଯିବ କିମ୍ବା ତାର ଗତିପଥକୁ ବଦଳାଇ ଦିଆଯିବ, ସେ ନେଇ ନାସା ଗତବର୍ଷ ଆରମ୍ଭ କରିଥିଲା ଡାର୍ଟ ମିଶନ୍। ଏ ସ୍ପେସ୍କ୍ରାଫ୍ଟ ଘଣ୍ଟା ପ୍ରତି 23,760 କିଲୋମିଟର ବେଗରେ ଆଷ୍ଟ୍ରଏଡ୍ ସହ ଧକ୍କା ହେବ। ମହାକାଶରେ ଘୁରୁଥିବା ଡାଇମରଫସ୍ ନାମରେ ଏକ ଛୋଟ ପଥର ଖଣ୍ଡ ସହ ଏହି ସ୍ପେସ୍କ୍ରାଫ୍ଟକୁ ଧକ୍କା କରାଯିବ ଏବଂ ଆଷ୍ଟ୍ରଏଡ୍ର ଗତିପଥ କେତେ ବଦଳୁଛି ତାକୁ ରେକର୍ଡ କରାଯିବ।